ଆଜିଠୁ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ ଖେଳାଯିବ। ଏଥିପାଇଁ ପୂରା ପ୍ରସ୍ତୁତ ମେନ୍ ଇନ୍ ବ୍ଲୁ। ଦକ୍ଷିଣ ଆଫ୍ରିକାର ଡରବାନ ଷ୍ଟାଡିୟମରେ ଆଜି ସନ୍ଧ୍ୟା 7:30 ସମୟରେ ଏହି ମ୍ୟାଚ୍ ଖେଳାଯିବ। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ତେବେ ଅଷ୍ଟ୍ରେଲିଆ ବିପକ୍ଷ ଘରୋଇ ସିରିଜ୍ ବିଜୟ ପରେ ଟିମ୍ ଇଣ୍ଡିଆର ମନୋବଳ ଦୃଢ଼ ରହିଛି। ଯୁବ ଖେଳାଳିଙ୍କ ଉପରେ ଭରସା କରିଛି ଟିମ୍ ମ୍ୟାନେଜମେଣ୍ଟ। ଏହି ସିରିଜ୍ ପାଇଁ ଦଳକୁ ଶୁଭମନ ଗିଲ୍ କମ୍ବ୍ୟାକ୍ କରିଛନ୍ତି। ଏହା ବ୍ୟତୀତ ଇଶାନ କିଶାନ ଏବଂ ଅଷ୍ଟ୍ରେଲିଆ ବିପକ୍ଷ ସିରିଜର ଷ୍ଟାର ଓପନର ଯଶସ୍ୱୀ ଜୟସ୍ୱାଲ ଏବଂ ଋତୁରାଜ ଗାଇକ୍ୱାଡ ମଧ୍ୟ ଦଳରେ ସ୍ଥାନ ପାଇଛନ୍ତି। ତେବେ ଏମାନଙ୍କ ମଧ୍ୟରୁ କେଉଁ ଖେଳାଳିଙ୍କୁ ଓପେନିଂ କରିବା ପାଇଁ ବାଛିବେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ତାହା ଏବେ ବଡ଼ ପ୍ରଶ୍ନ। ଶୁଭମନ ଗିଲ୍, ଋତୁରାଜ ଗାଇକ୍ୱାଡ ଓ ଯଶସ୍ୱୀ ଜୟସ୍ୱାଲଙ୍କ ମଧ୍ୟରୁ ଦୁଇ ଜଣ ଓପେନିଂ ଯୋଡ଼ି ଭାବେ ପଡ଼ିଆକୁ ଓହ୍ଲାଇବେ। ଭାରତର ପ୍ଲେଇଂ 11: ଶୁଭମନ ଗିଲ୍, ଋତୁରାଜ ଗାଇକ୍ୱାଡ, ଇଶାନ କିଶାନ, ଶ୍ରେୟସ ଆୟର, ସୂର୍ଯ୍ୟକୁମାର ଯାଦବ, ରିଙ୍କୁ ସିଂ, ରବୀନ୍ଦ୍ର ଜାଡେଜା, ଦୀପକ ଚହର, କୁଲଦୀପ ଯାଦବ, ମହମ୍ମଦ ସିରାଜ ଏବଂ ମୁକେଶ କୁମାର।